କ'ଣ କରୁଛୁ? ହେଇଠି ସେ କ'ଣ କଲା? ବୁଟ୍ ପଲିସ୍ କରୁଛି ସେ। ରିଷି, ସରିଲା ତୋର ଖାଇବା? ଶୀଘ୍ର ପି। ଚେରି ଖୋଲିଦେଲା ସେ କ'ଣ କେମିତି? ସେ ମୋବାଇଲଟା ବନ୍ଦ କରୁନ। ଶୁଣୁଛ?
ଛିଡ଼ା ହେଇଯା। ଏବେ ସେଠି ଧୂଳି ଉଡୁଛି।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆଉ ଯାହା ଥଣ୍ଡାରୁ ମୋ ଆଖି କେମିତି ଫୁଲି ଯାଇଛି, ଗୋଟେ ଆଖି ବଡ଼ ଅଛି, ଗୋଟେ ଆଖି ଛୋଟ ଅଛି। ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ। ଆଜି ବହୁତ ସାରା କାମ। ଚାଲନ୍ତୁ, ଆଜିର କ'ଣ କାମ ଦେଖିବା। ଆମର ଆଜି ଶ୍ରାଦ୍ଧ। ଖୁଡ଼ି ସେପଟେ ବସେଇଛନ୍ତି ପିଣ୍ଡ ପାଇଁ ଡାଲମା, ଆଉ ପିଣ୍ଡ ଡାଲମା ଅଲଗା ବସିବ। ଖୁଡ଼ି ଏଠି ପରିବା କାଟୁଛନ୍ତି। ଚାଲ। ଏଠି ବସିକି ମୁଁ ରିଷିର ସ୍କୁଲ ନାହିଁ, ତାକୁ ପାଠ ପଢ଼ାଉଛି। ଆଉ ଯେହେତୁ ଏଠି ଖରା ପଡ଼ୁଛି, ରିଷି କହୁଛି, ତୁ ତ ଆରାମରେ ବସି ପଡ଼ୁଛୁ ଆଉ ଖରାରେ। ଏପଟେ ଖରାଟା ହେଉଛି, ଲାଇଟିଂ ହେଉନି।
ଲାଇଟିଂ ହଉନି।
ଏ ଯେଉଁ ଲାଇଟ୍ଟା, ମାନେ ଖରାଟା ଏଇପଟେ ହେଉଛି ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାଲ, ହଁ, ଚାଲୁ ରିଷିକି ପାଠ ପଢ଼ି ସାରେ। ମୋ ସରିଗଲା ପରିବା କଟା। ଖୁଡ଼ି ସାରୁ ଆଳୁ କାଟିଥିଲେ, ଆଉ ଏତକ ସବୁ ମୁଁ କଟାକଟି କରିଦେଲି। ଯାଉଛି, ଗୁଗୁ ଆସିଲାଣି। କ'ଣ ସେ କ'ଣ ବୋରା?
ସାଧା।
ର ର ର, ଆମର ଚାଲିଛି, ପିଣ୍ଡ ବଢ଼ା ହେଉଛି। ଏ ର ର ର, ଏ ଗୁଗୁ, ଓଦା ହେଇଛି, ଓଦା ହେଇଛି, ଜାଣି ଜାଣି, ଇଆଡ଼ିକି ହାରି, ଇଆଡ଼ିକି ହାରି। ସେଠି ପୋଛା ହେଇକି ବଢ଼ା ହେଇଛି। କ'ଣ ଦିଆହବ ଆଜ୍ଞା? ଚାଲିଛି ମୋର ଖଟା। ଆଉ ଏଠି କ୍ଷୀରି ହେଇଛି। ଏଠି ଲାଇଟ୍ ହଉନି ତ ସେଥିପାଇଁ ଜଣାପଡ଼ୁନି। କ୍ଷୀରି ଆମର ଡାଲମା ବସିଛି, ଡାଲମା ଭାତ ହବ। ଡାଲମାଟା ବସିଛି। ବୋଉ ଡାଲମାଟା ବଘାରିବା ପାଇଁ ସବୁ ରେଡ଼ି। ବୋଉ, ସେ ଓହ୍ଲେଇ ଦିଅ, ଡାଲମାଟା ଅଧିକା ସିଝିଯିବ।
ନାଇଁ, ମୁଁ ଟିକେ ଆଉ ପାଣି ହଁ, ମୁଁ ଓହ୍ଲେଇବି ଯେ ପାଣି ଟିକେ ଆଉ ଦେଇଦିଏ।
ଓହ୍ଲେଇ ପାରିବ ଟିକେ? ହଉ, ଉଠ ଉଠ, ମୁଁ ଉଠିଯାଏ। ଡାଲମାଟା ବଘରା ହେଇଯିବ। ହଉ, ଆମ ଡାଲମା ଛୁଙ୍କ। ଡାଲିଟା ସିଝିଗଲା କି ବୋଉ?
ନା। ଆମର ଯୋଉ ତାୱା, ଏଇ ଯୋଉ କଡ଼େଇକି ମାନେ ଇଏ
ସେ କଡ଼େଇ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି। ଏଇଟା ଇଏ କଡ଼େଇଟା, ଚାଉମିନ କଡ଼େଇଟା, କିନ୍ତୁ ବଢ଼ିଆ ହୁଏ ଏଥିରେ। ଏମିତି କଡ଼େଇ, ଏମିତି କଡ଼େଇ, ଆର ବଡ଼ ସାଇଜ୍ କଡ଼େଇ।
ହଁ, ଦେଖିଲୁ ଗରମ ତ।
ନାଇଁ, ଅଛି ଅଛି, ଠିକ୍ ଅଛି।
ତୁ ଯେତେ ଛୋଟଠୁ ବଡ଼ କରିପାରିବୁ।
ଆର ବଡ଼ ସାଇଜ୍ କଡ଼େଇ ଆମ ଦୋକାନରେ ବିକ୍ରି ହେଉଛି, ଆଠୁ ପତଳା ବିକ୍ରି ହେଉଛି ହେଲା। ସେ ଯେଉଁ ହୋଟେଲ ମାନଙ୍କରେ ଯେଉଁ ଟିକେ ଏମିତି ହ୍ୟାଣ୍ଡେଲ ଧରିକି କରିବନି, ବଡ଼ ଲମ୍ବା ହ୍ୟାଣ୍ଡେଲ। ମୁଁ କହିଲି ଆମର ସେଇଟା କ'ଣ ହବ, ମୁଁ କିନ୍ତୁ ଛୋଟ ଦେଖିଥିଲେ ଆଣିଥାନ୍ତି। ଏଇଟା କ'ଣ ଛୋଟିଆ ହ୍ୟାଣ୍ଡେଲ ଲାଗିଥିଲା ନା ଏଡ଼ିଟେ, ସିଏଟା ହେଉଛି ପୁରା ଲମ୍ବା, ଯେମିତି ଆଞ୍ଚ ଚୁଲିରେ ବସିକି ନଉଟ ନଉଟ ସେମିତି। ଏ କଡ଼େଇଟା କିନ୍ତୁ ବଢ଼ିଆ ହେଉଛି।
ଚିକଣ ହେଇଗଲାଣି।
ଚିକଣ କାଇଁ? ସେ ମୂଳରୁ ଚିକଣ ଆସିଲା ବେଳକୁ ଚିକଣ ନଥିଲା, ନନଷ୍ଟିକ୍ ଭଳିଆ। ସେ କ'ଣ ଗୋଟେ କ'ଣ ଲଗେଇଦେଲା। ଆଇଲା ଆଇଲା ଆଇଲା।
ମା କଣ କଲା, ଆମ କାଳିଆ ହେଇଗଲା। କାଳିଆ ଜୁତ ଲଗେଇଦବା, ଆସିବ ମା। ସେଇ କଢ଼େଇ।
ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ ଗୁଗୁ, ଭିତରକୁ। ଏଠି ସବୁ ପାଣି ଫାଣି ପଡ଼ିଛି, ଯା ଭିତରକୁ ଯା।
ଚାଲ।
ତୁ ବା ତୋର ତ ଇସି ପାଇଲା।
ସେ ସବୁ ଭଜା ହେଇକି ଦିଆହବ। ଭଜା ହେଇଯାଇଛି ସେ, ଦେଖେଇ ଦଉନ ଟିକେ। ଏଇଟା ଜିରା, ଲଙ୍କା, ଡାଲଚିନି ଆଉ ମରିଚ, ଏସବୁ ଭଜା ହେଇଯାଇଛି। ଇଏ ଚୁନା ହବ, ଡାଲମାରେ ଦିଆହବ।
ମୁଁ ଗୁଣ୍ଡ କରିଦେବି। ୟା ପ୍ଲେଟଟା କଣ କଲୁ?
ଏ ସେଇ ବା ଆଳୁ ସିଝା ତଳକୁ ଥୋଇଛ, ସେଇଗୁଡ଼ାଟି।
ପତଳା ପ୍ଲେଟଟା ଭୁଲି ଯାଇଥିଲି।
ହେଇ ହେଇ ହେଇ, ଆ ତଳକୁ ଥୋଇଛ। ହେଇଗଲା, ଡାଲମା ଦିଆହବ। ଚିଂ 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 ଚିଂ। କଡ଼ା ଡାଲମା କଢ଼ା ହେଇଥିଲା ଆଉ ଉପରୁ ଉପରୁ ପାଣି।
ଏଇ କଢ଼େଇରେ ଦିଆହବ। ସେଇ ଡାଲିରୁ କାଢ଼ିଦେଲି, ପାଣି ପାଣି କାଢ଼ିଦେଲି।
ହଉ, ମୁଁ ଧନିଆ ପତ୍ର ଆଣି କାଟିକି ଦେବି।
ଏକାଠି ମିଶେଇଦବା ଟିକେ। ନାଇଁ, ଏଇଟା ଅଲଗା ଅଲଗା। ଡାଲଚିନି, ମରିଚ ଗୁଣ୍ଡ ସବୁ ଦିଆ ହେଇଯିବ, ଲଙ୍କା ଗୁଣ୍ଡ ଅଳ୍ପ ଦିଆ ହବ, କଢ଼ା ହେଇଯିବ।
ହଁ। ଏଇଟା ଦିଅ, ଧନିଆ ପତ୍ର ଆଣିଲି। ଡାଲମା। ଗୁଗୁରା ରିଷିରା ବୁଲୁଛନ୍ତି ଆଉ ଯୋଉ ଖାଇବା ସମସ୍ତଙ୍କ ଘରକୁ ନେଇକି ଦଉଛନ୍ତି। ହେଲା, ଯାଇଛନ୍ତି। ଏପର୍ଯ୍ୟନ୍ତ କବାଟ ଦିଆ ବନ୍ଦ ଥିଲେ, ଗୋଟେ ମୌକା ମିଳିଗଲା। ଏ ରେ, ଦାଣ୍ଡରେ କ'ଣ କରୁଛ? ଯାଇଛନ୍ତି ଖାଇବା ଦେବା ପାଇଁ। ବାବା, ସ୍କୁଟି ସ୍କୁଟି ଗଳି ପଡ଼ିବ। ଏ ସ୍କୁଟି ଗୋଟେ ଅବାଗିଆ। ତା ସ୍କୁଟିଟା ଅଣେଇ ହେଇଥ ଯାଇଛି। ଏ କୁଆଡ଼େ ଯାଉଛ ବୁଲିବାକୁ? କଣ? ରିଷିର କାହ୍ନାର ବସିଲେ ପତ୍ର ପକେଇକି। ଗୁଗୁ କହିଲା, ମୋତେ ଗୋଟେ ପତ୍ର ଦେ। ସେ ସବୁ ଖାଇବୁ, ସବୁ ଖାଇବୁ। ହେଲା, ଖା, ବସିକି ଖା, ଖାଅ। ମୁଁ ଖୁଆଇଦେବି। ହାତରେ ଖାଇବୁ? ଜମା ହାତରେ ଖାଇବୁନି, ଶୀଘ୍ର ଖାଅ।
ଖାଇବ, ସେ ଡେଲ୍ଟା ଯିବ।
ସତରେ କହିଲ?
ହଁ, ସତରେ।
ଗଡ ପ୍ରମିସ ପକେଇଲ?
ଗଡ ଆଉ କୋଉଠି ଆଇଲା ଠାକୁର ଘରେ?
ଗଡ ପ୍ରମିସ ପକାଅ, କିଛି ନାହିଁ। ନାଇଁ ନାଇଁ, ପକାଅ ପକାଅ।
ମୁଁ ସଇଲା, ଡେଲ୍ଟା ଯିବୁ।
ବାବା, ପକାଅ। ନାଇଁ ନାଇଁ ନାଇଁ, ତମେ ପକେଇ ଯାଅ। ବାବା ଠକିଦେଲେ ଆଉ ଠକିଦେଲେ।
ଶୀଘ୍ର ଖାଅ ଡାଲଟା।
ଏଇ ବାଲି ଭଳିଆ ତ ବସି।
ଏ ଶୀଘ୍ର ଖାଅ, କିଏ ମାଜା ପିଇବ?
ମୁଁ ପିଇବି, ମାନେ ଡକ ଡକ କରି ପିଇଦେବି।
ସରିଲା, ସରିଲା, ସରିଲା ଖାଇବା। ଆସ ଖାଇବା, ଆମର ଖାଇବା। ଯୋଉଠି ବସୁଛ ବସ। ଆଉ ଟିକେ ଲାଗି ଆସୁନ।
ନାନା ଏତେ ଭାତ ଏପଟେ ଦେଇଛ, ନାନା ଏତେ ଖାଇବନି ଭାତ। ମୁଁ ଏଇନା ମୁଁ ଅଳ୍ପ ଅରୁଆ ଭାତ ଖାଇବି।
ଗୋଟେ ସ୍ପ୍ରାଇଟ୍ ପିଇଦବ, ଡାଇଜେସନ୍ ହେଇଯିବ।
କିନ୍ତୁ 8:30।